ନମସ୍କାର। କବିତା ଝଙ୍କାରର ଆନୁକୂଲ୍ୟରେ ସଂଗଠିତ ହୋଇଥିବା ଏହି ୟୁଟ୍ୟୁବ୍ କବିତା ପ୍ରତିଯୋଗିତାକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ପପୁ ପରିଡା, ରାଳକ ଗଞ୍ଜାମ। ଆଜି ମୋ ସ୍ୱରଚିତ କବିତା "ମୁଁ ଯୌତୁକ ରାକ୍ଷସ କହୁଛି" ଆପଣମାନଙ୍କ ଆଗରେ ପରିବେଷଣ କରିବି। ତ ଦୁଇ ମନ ଦୁଇ ଆତ୍ମାର ମିଳନ ଅଟଇ ଯେ ବାହାଘର, ସମ୍ପର୍କ ଡୋରିରେ ବାନ୍ଧି ହୋଇଥାନ୍ତି ଭିନ୍ନ ଦୁଇ ପରିବାର। ବାହାଘର ସଙ୍ଗେ ଉପହାର ରୂପେ ଜନମ ହୋଇଲି ମୁହିଁ, ଘୃଣ୍ୟ ଚିନ୍ତାଧାରା ସାଥିରେ ବଢ଼ିଣ ରାକ୍ଷସ ଗଲି ମୁଁ ହୋଇ। ସୁନା ରୂପା ଟଙ୍କା ସାଜିଲା ମୋ ଖାଦ୍ୟ, ସୁନା ରୂପା ଟଙ୍କା ସାଜିଲା ମୋ ଖାଦ୍ୟ, କେତେ ଖାଇଲେ କି ପେଟ ପୁରୁଛି, ମୁଁ ଯୌତୁକ ରାକ୍ଷସ କହୁଛି, ମୁଁ ଯୌତୁକ ରାକ୍ଷସ କହୁଛି। ଯୋଗ୍ୟତା ଭିତ୍ତିରେ ବଢ଼େ ମୋ ଆକାର, ନିଲାମ ହୁଅଇ ବର, ସରକାରୀ ବାବୁ ଧନୀ କି ଗରିବ, ପୁଲିସ ହଉ କି ଚୋର। ଗୁଣ ଚରିତ୍ର ଯେ ମାଟିରେ ମିଶିବ ସାଇତି ରଖିଲେ କେହି, ମୋ ସାମ୍ନାରେ ସବୁ ଫିକା ଯିବ ସନ୍ତୁଷ୍ଟ ନହେଲେ ମୁହିଁ। ଟିଭି, ଫ୍ରିଜ୍, ପେଡ଼ି, ଆଲମିରା ଆଦି, ଟିଭି, ଫ୍ରିଜ୍, ପେଡ଼ି, ଆଲମିରା ଆଦି ମୋତେ ଭାରି ରୁଚିକର ଲାଗୁଛି, ମୁଁ ଯୌତୁକ ରାକ୍ଷସ କହୁଛି, ମୁଁ ଯୌତୁକ ରାକ୍ଷସ କହୁଛି। ମୋର ଲାଗି ପରା ବଧୂ ନିର୍ଯାତନା, କନ୍ୟା ଭ୍ରୂଣ ହତ୍ୟା ହୁଏ, ସହି ସହି କିଛି ମରିଯାଆନ୍ତି ଓ କେହି ଛାଡ଼ପତ୍ର ପାଏ। ଶାଶୁ ଶ୍ୱଶୁର ମୋର ସେନାପତି ଆଉ ସ୍ୱାମୀ ମୋ ଜାଗ୍ରତ ପ୍ରହରୀ, ପୁରାନ୍ତି ମୋ ପେଟ ଧନ ଦୌଲତେ ମାନି ଆଦେଶ ମୋହରି। ଅନ୍ତ ନାହିଁ ମୋର ନାହିଁ ଯେ ବିଲୟ, ଅନ୍ତ ନାହିଁ ମୋର ନାହିଁ ଯେ ବିଲୟ, ଯେପର୍ଯ୍ୟନ୍ତ ଲୋଭର ସମୀର ବହୁଛି, ମୁଁ ଯୌତୁକ ରାକ୍ଷସ କହୁଛି, ମୁଁ ଯୌତୁକ ରାକ୍ଷସ କହୁଛି। କେହି କହେ ମୋତେ ସମାଜେ କଳଙ୍କ, କେହି କହେ ଅଭିଶାପ, କେତେ ପରିବାର କରିଛି ମୁଁ ନଷ୍ଟ ସାଜି ଯେ କାଳ ସରପ। ସଜେଇଲା ମୋତେ ନିର୍ମମ ରାକ୍ଷସ ଚିନ୍ତାଧାରା ମନୁଷ୍ୟର, ଉପହାର ଆଜି ସାଜିଲି ଯୌତୁକ, କି ଦୋଷ ରହିଲା ମୋର। ବାପା ମାଙ୍କର ସ୍ନେହମୟୀ କନ୍ୟା ମୋ ଜାଲରେ ଫସି ଯାଉଛି, ବାପା ମାଙ୍କର ସ୍ନେହମୟୀ କନ୍ୟା ମୋ ଜାଲରେ ଫସି ଯାଉଛି, ମୁଁ ଯୌତୁକ ରାକ୍ଷସ କହୁଛି, ମୁଁ ଯୌତୁକ ରାକ୍ଷସ କହୁଛି। ଧନ୍ୟବାଦ। ଯଦି କବିତାଟି ଭଲ ଲାଗିଥାଏ, ତାହେଲେ ଏକ ସୁନ୍ଦର ମତାମତ ଦେବେ, ତା ସାଙ୍ଗରେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।